ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ଘରେ କେହି ନଥିବା ସମୟରେ ଝୁଲି ପଡ଼ିଲେ 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟି ଥିବାବେଳେ ନେଲେ ଚରମ ନିଷ୍ପତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଭୁଲ ଚିକିତ୍ସାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ସମ୍ମୁଖରେ ଲୋକଙ୍କ ଉତ୍ତେଜନା। ପରିବାର ଲୋକଙ୍କୁ ବୁଝାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ କରାଯାଇଛି ନିମନ୍ତ୍ରଣ। ଫେକ୍ ନ୍ୟୁଜ୍ ଗଣତନ୍ତ୍ର ପ୍ରତି ବଡ଼ ବିପଦ। ମିଛ ଖବରର ମୁକାବିଲା ପାଇଁ ଆଇନରେ କରାଯାଉ ସଂଶୋଧନ। ଦୋଷୀଙ୍କ ବିରୋଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ମହିଳା ଓ ଶିଶୁଙ୍କ ଉପରେ ତିଆରି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ ଉପରେ ଲାଗୁ ରୋକ। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଜାରି। ଡେଙ୍ଗୁ, ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ନେଇ 20 ଦିନିଆ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପର୍ଯ୍ୟାପ୍ତ ଔଷଧ, ରୋଗ ନିର୍ଣ୍ଣୟ ସୁବିଧା, ଶଯ୍ୟା ପ୍ରସ୍ତୁତ ରଖିବାକୁ ମେଡିକାଲଗୁଡ଼ିକୁ ପରାମର୍ଶ। ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହ ସହରକୁ କରାଯିବ ବିଶ୍ୱସ୍ତରୀୟ। ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ କରାଯିବ ଉପଯୋଗ। ପୁରୀରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନେଇ ଉପମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତ ମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ନୀଳଚକ୍ର, ସିଂହଦ୍ୱାର, ଉତ୍ତର ଦ୍ୱାରରେ 15 ମିନିଟ୍ ଧରି ମାରିଲା ପଇଁତରା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି। ବାରମ୍ବାର ନିୟମ ଉଲ୍ଲଂଘନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଢ଼ାଉଛି ବିପଦ। ଏବଂ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦବୀ ପୂରଣ ମାମଲା 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। 3 ସପ୍ତାହ ପରେ ହେବ ପରବର୍ତ୍ତୀ ଶୁଣାଣି। ବର୍ଷେ ହେଲାଣି ଖାଲି ପଡ଼ିଛି ପଦବୀ।